ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନ ବାବା ପ୍ରସନ୍ନ ପାଟଶାଣୀ ବା ବିଜେଡ଼ିର ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀକୁ ନେଇ ଚର୍ଚ୍ଚା ବଢ଼ୁଛି ଯେ ଖୁବ୍ ଶୀଘ୍ର ଜ୍ୱାଇଁଙ୍କ ରାସ୍ତାରେ ଶ୍ବଶୂର ଯାଇପାରନ୍ତି। ଆପଣ ଜାଣିଛନ୍ତି, ପ୍ରସନ୍ନ ପାଟଶାଣୀ ପାଞ୍ଚ ପାଞ୍ଚ ଥରର ସାଂସଦ ମଧ୍ୟ ହୋଇଛନ୍ତି ଏବଂ ତାଙ୍କୁ 2019 ନିର୍ବାଚନରେ ଦଳ ପ୍ରାର୍ଥୀ କରିନଥିଲା, ଏପରିକି ତାଙ୍କ ଜ୍ୱାଇଁଙ୍କ ଟିକେଟ୍ ମଧ୍ୟ କାଟିଥିଲା। ଯେତେବେଳେ ଜ୍ୱାଇଁ ବିଜେଡ଼ି ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି, ଏବେ ଚର୍ଚ୍ଚା ହେଉଛି ଶ୍ୱଶୁର ମଧ୍ୟ ସମାନ ଫର୍ମୁଲାରେ ବିଜେଡ଼ି ଛାଡ଼ିଦେବା ନେଇ ଚର୍ଚ୍ଚା ହେଉଛି ଏବଂ ବିଜେପିରେ ଖୁବ୍ ଶୀଘ୍ର ଯୋଗଦାନ କରିପାରନ୍ତି ବାବା ପ୍ରସନ୍ନ ପାଟଶାଣୀ। ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ପ୍ରସନ୍ନ ପାଟଶାଣୀ ଏବେ ନୂଆଦିଲ୍ଲୀ ମଧ୍ୟ ଗସ୍ତ କରିଥିବା ଖବର ଆସୁଛି। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ଧୁମଧାମରେ ବାବା ପ୍ରସନ୍ନ ପାଟଶାଣୀ ବିଜେପିରେ ଯୋଗଦାନ କରିପାରନ୍ତି ଖୁବ୍ ଶୀଘ୍ର, ସେ ଚିତ୍ର ମଧ୍ୟ ଆପଣ ଦେଖିପାରନ୍ତି। ଆପଣଙ୍କୁ କହିଦେବାକୁ ଚାହେଁ ଯେ ବାବା ପ୍ରସନ୍ନ ପାଟଶାଣୀଙ୍କୁ ଯେତେବେଳେ 2019 ନିର୍ବାଚନରେ ତାଙ୍କ ଟିକେଟ୍ କାଟି ଦିଆଗଲା, ତାଙ୍କ ଜାଗାରେ ଅରୂପ ପଟ୍ଟନାୟକଙ୍କୁ ଦଳ ଏଠି ପ୍ରାର୍ଥୀ କଲା ଏବଂ ସେ ପରାସ୍ତ ହେଲେ। ଅପରାଜିତା ଷଡ଼ଙ୍ଗୀ ବିଜେପିର ନିର୍ବାଚନ ଜିତିଗଲେ। ପରେ ବାବା ପ୍ରସନ୍ନ ପାଟଶାଣୀଙ୍କୁ ଦଳ ତରଫରୁ ଆଶ୍ୱାସନା ଦିଆଗଲା ଯେ ବାବା ପ୍ରସନ୍ନ ପାଟଶାଣୀ ଏଥର ରାଜ୍ୟସଭା ଯିବେ। ତାହା ମଧ୍ୟ ତାଙ୍କର ପୂରଣ ହେଲାନି। ଦୁଇଥର ରାଜ୍ୟସଭା ନିର୍ବାଚନ ଗଲା, ଅନ୍ୟମାନଙ୍କୁ ପଠାଗଲା, କିନ୍ତୁ ବାବା ପ୍ରସନ୍ନ ପାଟଶାଣୀଙ୍କୁ ପଠାଗଲାନି। ଆଉ ଯେତେବେଳେ 2024 ନିର୍ବାଚନ ଆସିଲା, ସେତେବେଳେ ମଧ୍ୟ ଚର୍ଚ୍ଚା ହେଲା ଯେ ପୁଣି ଥରେ ବାବା ପ୍ରସନ୍ନ ପାଟଶାଣୀଙ୍କୁ ଦଳ ଭୁବନେଶ୍ୱରରୁ ଲୋକସଭା ପାଇଁ ପ୍ରାର୍ଥୀ କରିପାରେ। କିନ୍ତୁ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଆସି ବିଜେଡ଼ିରେ ଯୋଗଦାନ କଲେ ଏବଂ ତାଙ୍କୁ ପ୍ରାର୍ଥୀ କରାଗଲା। ତାପରେ ମଧ୍ୟ ପୁଣି ଚର୍ଚ୍ଚା ହେଲା ଯେ ପ୍ରସନ୍ନ ପାଟଶାଣୀଙ୍କୁ ଚିଲିକା ନିର୍ବାଚନରୁ ଦଳ ପ୍ରାର୍ଥୀ କରିବ, ତାହା ମଧ୍ୟ ହେଲାନି। ଶେଷରେ ସବୁଆଡ଼ୁ ନିରାଶ ହେବା ପରେ ବାବା ଏବେ ବିଜେପି ମୁହାଁ ହୋଇଛନ୍ତି। ଏବଂ ଆପଣଙ୍କର ମନେ ଥିବ, ତାଙ୍କ ଜ୍ୱାଇଁ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ପୂର୍ବତନ ବିଧାୟକ ଥିଲେ ଉତ୍ତରର, ସେ ବି ନିକଟରେ ଟିକେଟ୍ ଆଶାରେ ଥିଲେ। ତାଙ୍କୁ ଟିକେଟ୍ ଦଳ ନ ଦେଇକି ଉତ୍ତରରେ ଯେଉଁ ବିଧାୟକ ଅଛନ୍ତି ସୁଶାନ୍ତ ରାଉତ, ତାଙ୍କୁ ଦଳ ପ୍ରାର୍ଥୀ କଲା ଏବଂ ଶେଷରେ ନିରାଶ ହୋଇ ସେ ବିଜେପିରେ ଯୋଗଦାନ କଲେ ଏବଂ ବିଜେପିରେ ବର୍ତ୍ତମାନ ସେ ନିର୍ବାଚନ ଲଢ଼ୁଛନ୍ତି। ସେପଟେ ବାବା ପ୍ରସନ୍ନ ପାଟଶାଣୀ ମଧ୍ୟ ଆଜି ବିଜେପିରେ ଯୋଗଦାନ କରିବା ନେଇ ଗୋଟେ ଜୋରଦାର ଚର୍ଚ୍ଚା ହେଉଛି, ଏପରିକି ଦିଲ୍ଲୀ ମଧ୍ୟ ଗସ୍ତ କରିଥିବା ନେଇ ଚର୍ଚ୍ଚା ହେଉଛି।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.